ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଏ ନୂତନ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଓଡ଼ିଆର ମକ୍ ଟେଷ୍ଟ, ଯାହା ଆମର ଓଡ଼ିଆ ଗ୍ରାମାରରୁ 20 ମାର୍କ ଆସିବ ଓ ଓଡ଼ିଆ ପେଡ଼ାଗୋଜିରୁ ମଧ୍ୟ 20 ମାର୍କ ଆସିବ। ନିହାତି ଭାବରେ ତୁମର OTET ପରୀକ୍ଷା 2025 ବା ଡିସେମ୍ବର 17 ଯେଉଁମାନେ ଦେବାକୁ ଯାଉଛନ୍ତି, ନିହାତି ଭାବରେ ସେମାନଙ୍କ ପାଇଁ ନିହାତି ଭାବରେ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେବ, କାରଣ ଆମର ଫୁଲ୍ ସିଲାବସ୍ କଭରେଜ୍ ହେବ ଏଇ ଭିଡ଼ିଓରେ। ଫୁଲ୍ ମାର୍କ ହେଉଛି ଆମର 40। ଯେତିକି ଓଡ଼ିଆ ଗ୍ରାମାର ଆଉ ପେଡ଼ାଗୋଜିର କିଛି ବି ଡାଉଟ୍ ଅଛି, ନିହାତି ଭାବରେ କ୍ଲିୟର୍ କରନ୍ତୁ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖ, ଆମର ପ୍ରଥମ ପ୍ରଶ୍ନ କ'ଣ ଦେଲା? କେଉଁଟି ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ କହିଛି। ସୂର୍ଯ୍ୟର ଆମର କେଉଁଟା ପ୍ରତିଶବ୍ଦ ନୁହେଁ କହିଛି। କେଉଁଟା କରେକ୍ଟ ଆନ୍ସର୍ କେଉଁଟା? ସବିତା ନା ଭାସ୍କର ନା ଦୀନବନ୍ଧୁ ନା ବିବେଚନା? ଆମର ଅପସନ୍ ଡି ବିବେଚନା ହେବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, କେଉଁଟି ବାର୍ଦ୍ଧକ୍ୟର ଶବ୍ଦର ପ୍ରକୃତି ପ୍ରତ୍ୟୟ? ବାର୍ଦ୍ଧକ୍ୟ ଶବ୍ଦର ପ୍ରକୃତି ପ୍ରତ୍ୟୟ ଆମର କେଉଁଟା? ନା ବୃଦ୍ଧ ଯୁକ୍ତ ଜ୍ୟ। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ, ପତ୍ର ଲିଖନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୁଏ ନାହିଁ? ପତ୍ର ଲିଖନ ଦ୍ୱାରା ଆମର କେଉଁ ଉଦ୍ଦେଶ୍ୟ ସାଧିତ ହୁଏ ନାହିଁ? ଚଳନ୍ତି ଭାଷା ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି କରିବା, ନା ବ୍ୟାକରଣର ଜ୍ଞାନର ବୃଦ୍ଧି, ନା ସୃଜନାତ୍ମକ ଚିନ୍ତାର ବିକାଶ, ନା ଲିଖନ ଅଭ୍ୟାସର ବୃଦ୍ଧି ପାଇଁ ସୁଯୋଗ? ତାହେଲେ କେଉଁଟା ଆମର? ନା ସୃଜନାତ୍ମକ ଚିନ୍ତାଧାରାର ବିକାଶ। ଅପସନ୍ ସି ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ଭ୍ରମଣ ଏହା କେଉଁ ପଦ? ଭ୍ରମଣଟା ଆମର କ'ଣ? ସର୍ବନାମ ନା କ୍ରିୟା ନା ବିଶେଷ୍ୟ ନା ବିଶେଷଣ? କେଉଁଟା କରେକ୍ଟ ଆନ୍ସର୍ ହେବ? ନା ଆମର ଭ୍ରମଣଟା ହେଉଛି ବିଶେଷ୍ୟ। ଭ୍ରମଣ କଲି, କଲା, ସେ ଯାଇଥିଲେ, ଆସିଥିଲେ, ଏସବୁ କ'ଣ ବିଶେଷ୍ୟ ପଦ। ତାହେଲେ ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍। ତାହେଲେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? କେଉଁଟି ନିରକ୍ଷର ଶବ୍ଦର ବିପରୀତ ଶବ୍ଦ? ନିରକ୍ଷରର ବିପରୀତ ଶବ୍ଦ ଆମର କେଉଁଟା? କୁହ, ନିରକ୍ଷରର ବିପରୀତ କେଉଁଟା? ନିରକ୍ଷର ସ୍ୱାକ୍ଷର। ତାହେଲେ ଅପସନ୍ ଡି ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ, ବହୁ ପୁରୁଣାର ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହେଉଛି? ବହୁ ପୁରୁଣା, ତାହେଲେ ଆମର ଏଠି କେଉଁ ରୂଢ଼ିଟି ବ୍ୟବହାର ହୁଏ? ଦେଖ, ଅପସନ୍ ଏ ଦେଲେ କ'ଣ? ଅସିଆ କାଳର ମସିଆ, ନା ଗୁଜୁରାଣ ମେଣ୍ଟାଇବା, ନା କଳା କାଠ ପଡ଼ିଯିବା, ନା ପଟେଇ ଫଟେଇ ହେବା। ତାହେଲେ 46ର କରେକ୍ଟ ଆନ୍ସର୍ କେଉଁଟା ହେଉଛି? ନା ପୁରୁଣା, ବହୁ ପୁରୁଣାର ଅର୍ଥ ହେଉଛି କ'ଣ? ଅସିଆ କାଳର ମସିଆ। ଅପସନ୍ ଏ ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ, ମୋର ତାଙ୍କଠାରେ ବିଶ୍ୱାସ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଏଇ ଯେଉଁ ମୋର ତାଙ୍କଠାରେ ବିଶ୍ୱାସ ନାହିଁ, ଏଇଟା ଆମର କେଉଁ ପ୍ରକାର ଅବ୍ୟୟ କହିଛି? ସଂଯୋଜକ ଅବ୍ୟୟ ନା ବିଭକ୍ତି ସୂଚକ ଅବ୍ୟୟ ନା କାଳବୋଧକ ଅବ୍ୟୟ ନା ପଦନିତ ଅବ୍ୟୟ? ଦେଖ, ଆମର ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏସବୁରୁ ବାରମ୍ବାର ତୁମର ଆସୁଛି। OTET exam ବୋଲି ନୁହେଁ, ସବୁ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତୁମର ଏସବୁରୁ ଆସୁଛି। ତାହେଲେ ଏଠି କରେକ୍ଟ ଆନ୍ସର୍ କେଉଁଟା ହେଇଯାଉଛି? 47 କରେକ୍ଟ ଆନ୍ସର୍ ନା ଆମର ବିଭକ୍ତି ସୂଚକ ହେଇଯିବ। ଅପସନ୍ ବି ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା? ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ବ୍ୟାପକ ପଠନର ଲକ୍ଷ୍ୟ କ'ଣ କହିଛି? ଅପସନ୍ ଏ କ'ଣ ଦେଇଛି? ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ନା ନୂତନ ଶବ୍ଦର ପରିଚିତ, ନା ଭାଷାଗତ କୌଶଳ ହାସଲ, ନା ଆନନ୍ଦ ପ୍ରାପ୍ତି? କେଉଁଟା ବ୍ୟାପକ ପଠନର ଲକ୍ଷ୍ୟ ଯଦି କହିବା, ଆମର ଭାଷାଗତ କୌଶଳ ହାସଲ। ତାହେଲେ ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବ। ହେଲେ କ'ଣ, ଆମ ହସ ଖେଳ ବହିଟିରେ କେଉଁ ପଠନ ପଦ୍ଧତିରେ ଅବଲମ୍ବନ କରାଯାଇଛି? ଆମ ହସ ଖେଳ ବହିରେ ଆମର କେଉଁ ପଠନ ପଦ୍ଧତିରେ ଅବଲମ୍ବନ କରାଯାଇଛି? ବାକ୍ୟ ପଠନ ପ୍ରଣାଳୀ, ନା ଗଳ୍ପ ପଠନ ପ୍ରଣାଳୀ, ନା ଛବି ପ୍ରଣାଳୀ, ନା ଶବ୍ଦକ୍ରମିକ ପଦ୍ଧତି? 49 କରେକ୍ଟ ଆନ୍ସର୍ କେଉଁଟା ଅଛି? ନା ଆମର ଗଳ୍ପ ପଠନ ପ୍ରଣାଳୀ। ଅପସନ୍ ବି ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଦେଲା? କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ଉପାୟ ନୁହେଁ? ବର୍ଣ୍ଣଶୁଦ୍ଧି ଉପାୟର ନିରାକରଣ ଆମର କେଉଁଟା ନୁହେଁ କହିଛି। ଅପସନ୍ ଦେଖ କ'ଣ? ବନାନ ଖେଳ ନା ଶ୍ରୁତି ଲିଖନ ନା ଛବି ପ୍ରଣାଳୀ ନା ଶବ୍ଦ କ୍ରମିକ ପଦ୍ଧତି? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଛବି ପ୍ରଣାଳୀ। ଅପସନ୍ ସି ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ଉପାୟ ନୁହେଁ କହିଛି। କ'ଣ ଦେଲା? କେଉଁଟା ଆମର ବର୍ଣ୍ଣଶୁଦ୍ଧି ନିରାକରଣ ଉପାୟ ନୁହେଁ ବୋଲିକି କହିଛି। କେଉଁଟା ହେବ କରେକ୍ଟ ଆନ୍ସର୍? ବନାନ ଖେଳ ନା ଶ୍ରୁତି ଲିଖନ ନା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ନା ଦୁଷ୍ଟ ଲିଖନ? କେଉଁଟା କରେକ୍ଟ ଆନ୍ସର୍ ହେଇଯାଉଛି ନା ଆମର ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ କୁହାଯାଇଛି ଆମର ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ତାହେଲେ ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ, କେଉଁଟି କଥନ ଦକ୍ଷତା ବିକାଶ ପାଇଁ ଶ୍ରେଣୀ କାର୍ଯ୍ୟ ନୁହେଁ? କଥନ ଦକ୍ଷତା ବିକାଶ ପାଇଁ ଆମର କେଉଁଟା ଶ୍ରେଣୀ କାର୍ଯ୍ୟ ନୁହେଁ? ଅପସନ୍ କ'ଣ ଦେଇଛି ଦେଖିବା ନା ପିଲାମାନଙ୍କୁ ଗୀତ ଗାଇବା ପାଇଁ ଶ୍ରେଣୀ ପ୍ରେରଣା ଗାଇବା ପାଇଁ ପ୍ରେରଣା ଦେବ, ଏଇଟା ଆମର ନୁହେଁ। ନା ଧାରାଗାମୀ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ଏହା ମଧ୍ୟ ନୁହେଁ। ବିଭିନ୍ନ ବସ୍ତୁ ଦେଖାଇ ସେ ବିଷୟରେ କହିବା ପାଇଁ ଉତ୍ସାହ କରିବା, ଏଇଟା ମଧ୍ୟ ନୁହେଁ। ତାହେଲେ କେଉଁଟା ନା କଥନ ଦକ୍ଷତା ବିକାଶ ପାଇଁ ଆମେ କ'ଣ କରିବା ନା ପଶୁପକ୍ଷୀଙ୍କ ସ୍ୱର ଅନୁକରଣ ପାଇଁ ସୁଯୋଗ ଦେବା। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଭୁଲ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାର ପ୍ରଶ୍ନ ହେବ? ଭୁଲ ହେଇଥିବ, ତା ଚାରିପଟେ ଗୋଲ ବୁଲାଇବା ପାଇଁ ଯଦି କୁହାଯାଇଛି, ତାହେଲେ ଏଇଟା ଆମର କେଉଁ ପ୍ରକାର ପ୍ରଶ୍ନ କୁହାଯାଇଛି କୁହ? ମେଳକ ପ୍ରଶ୍ନ ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନ ନା ସତ୍ୟାସତ୍ୟ ପ୍ରଶ୍ନ ନା ଉତ୍ତର ମନୋନୟନ ପ୍ରଶ୍ନ? ତାହେଲେ କରେକ୍ଟ ଆନ୍ସର୍ ଆମର କେଉଁଟା ହେବ? ଦେଖ, ଅପସନ୍ ଦେଇଥିବ ଚାରିଟା, 1, 2, 3, 4 ଦେଇଥିବ। ଆ ଭିତରୁ କେଉଁଟା ଠିକ୍? ତାହେଲେ ତୁମେ 1 ନମ୍ବର ଯଦି 2 ନମ୍ବର ଠିକ୍ ହେଇଥିବ, 2 ନମ୍ବର ଗୋଲ ବୁଲେଇବ। ତାହେଲେ ଏଇଟା କେଉଁଟା ହେବ ନା କେଉଁ ପ୍ରକାର ପ୍ରଶ୍ନ? ଉତ୍ତର ମନୋନୟନମୂଳକ ପ୍ରଶ୍ନ। ଅପସନ୍ ଡି ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ବାକ୍ୟ ଶେଷରେ କେଉଁ ଚିହ୍ନ ବ୍ୟବହୃତ ହୋଇଥାଏ? ବାକ୍ୟ ଶେଷରେ କମା ନା ପ୍ରଶ୍ନସୂଚକ ନା କୋଲନ୍ ନା ହାଇଫେନ୍? ବାକ୍ୟ ଶେଷରେ ପ୍ରଶ୍ନସୂଚକ। ଅପସନ୍ ବି ହେଉଛି ତୁମର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବେ ଅବ୍ୟୟ ରୂପେ ବ୍ୟବହୃତ ହୋଇପାରେ ନାହିଁ? କେଉଁ ଉପସର୍ଗଟି ଆମର ସ୍ୱତନ୍ତ୍ର ଭାବେ ଅବ୍ୟୟ ରୂପେ ବାକ୍ୟରେ ବ୍ୟବହାର ହୋଇପାରିବ ନାହିଁ? ଅତି ନା ପ୍ରତି ନା ପରା ନା ଅଭି? କେଉଁଟା ହେବ କରେକ୍ଟ ଆନ୍ସର୍ ନା ଆମର ପରି। ଅପସନ୍ ସି ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ ନା କ'ଣ ହେଲା? କେଉଁଟି ସ୍ୱଶିକ୍ଷଣ ଦକ୍ଷତା ବିକାଶ ପାଇଁ ଉପଯୋଗୀ? ସ୍ୱଶିକ୍ଷଣ ଦକ୍ଷତା ପାଇଁ ଆମର କେଉଁଟା ଉପଯୋଗୀ? ଅପସନ୍ ଏ ଦେଲା କ'ଣ? ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିବା। ଅପସନ୍ ବି ଦେଲା କ'ଣ? ଶୁଣିଥିବା ଗପକୁ କହିବା। ନା ଅପସନ୍ ସି ଦେଲା କ'ଣ? ଘରେ ବ୍ୟବହାର କରାଯାଉଥିବା ଶବ୍ଦ ଗୁଡ଼ିକ ତାଲିକା ପ୍ରସ୍ତୁତ କରିବା ନା ବିପରୀତ ବୋଧକ ଶବ୍ଦ ଲେଖିବା। ତାହେଲେ 55ର କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଆମର ସ୍ୱଶିକ୍ଷଣ ଦକ୍ଷତାର ଯଦି ବିକାଶ କହିବା, ଉପଯୋଗୀ କେଉଁଟା କହିବା? ଶୁଣିଥିବା ଗପ କହିବା, ଏହା ମଧ୍ୟ ହେବ ନାହିଁ। ଘରେ ବ୍ୟବହାର କରୁଥିବା ଏସବୁ ହେବନି। ବିପରୀତ ବୋଧକ ଶବ୍ଦ ହେବ ଲେଖିବା ହେବନି। କିନ୍ତୁ ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିବା, ଏଇଟା ହେଉଛି ଆମର ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣୀୟ ନୁହେଁ କହିଛି। ଦେଖ, ବହୁଭାଷା ସମସ୍ୟା ଯଦି ଦୂରକରଣ କରିବା ପାଇଁ ଆମର କେଉଁଟା ଗ୍ରହଣୀୟ କହିଛି। ଦେଖ, ପିଲାର ଘରେ ଘରର ଭାଷାକୁ ଉପେକ୍ଷା, ଏହା ଆମର ଠିକ୍। ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି, ଏହା ମଧ୍ୟ ହେବ। ଆଞ୍ଚଳିକ ଉପକରଣ ଉପରେ ଗୁରୁତ୍ୱ, ଏହା ମଧ୍ୟ ହେବ। କିନ୍ତୁ ଆଞ୍ଚଳିକତା ଉପରେ ଗୁରୁତ୍ୱ, ଅପସନ୍ ସିଟା ହେଉଛି ଆମର ଭୁଲ। ଏଇଟା ଆମର ଗ୍ରହଣୀୟ ନୁହେଁ। ଗୋଟେ ଆଞ୍ଚଳିକତା ଉପରେ ଗୁରୁତ୍ୱ, ଏହା ଆମର ହେବନି।
ତାହେଲେ ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ'ଣ ହେଲା? ପ୍ରାଥମିକ ସ୍ତରରେ କେଉଁଟି ମାତୃଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ମାତୃଭାଷାର ଉଦ୍ଦେଶ୍ୟ ନୁହେଁ କେଉଁଟା? ଅପସନ୍ କ'ଣ ଦେଇଛି ଦେଖ। ଭାବଗ୍ରହଣ ଓ ଭାବ ପ୍ରକାଶ ଶକ୍ତିର ବୃଦ୍ଧି କରାଇବା, ନା ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ପ୍ରଦାନ କରିବା, ନା ଶ୍ରବଣ, କଥନ ଓ ପଠନ ଲିଖନ ଶକ୍ତିର ବୃଦ୍ଧି କରିବା, ନା ମାନବୀୟ ଗୁଣଗୁଡ଼ିକର ବିକାଶ କରିବା। ଦେଖ, ପ୍ରାଥମିକ ସ୍ତରରେ କେଉଁଟା ମାତୃଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ ଯଦି କହିବା, ମାନବୀୟ ଗୁଣ ଗୁଡ଼ିକ ବିକାଶ କରାଇବା। ଅପସନ୍ ଡିଟା ହେଉଛି କରେକ୍ଟ। ଦେଖ, ନେକ୍ସଟ କ'ଣ ହେଲା? ପ୍ରକୃତି କେବେ ବଦଳେ ନାହିଁ, ଏହି ଅର୍ଥ ବୁଝାଉଥିବା ଆମର ଏଇଟା ଏଥର ଲେଖା ହେଇଛି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଦେଖ, ପ୍ରକୃତି କେବେ ବଦଳେ ନାହିଁ, ଏଇ ମାନେ ଲୋକବାଣୀଟା ଆମର କ'ଣ ହେବ ନା କୁକୁର ଲାଙ୍ଗୁଡ଼ 12 ବରଷ ସଳଖେ ନାହିଁ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ହେଲା? ବୋଝ ଉପରେ ଲଳିତା ପୀଡ଼ା, ଏହି ରୂଢ଼ିର ଅର୍ଥ କ'ଣ? ଦେଖ, ବାରମ୍ବାର ତୁମ ରୂଢ଼ିରୁ ମଧ୍ୟ ପ୍ରଶ୍ନ ଆସୁଛି। ଦେଖ, ଏଇ କ୍ୱେଶ୍ଚନଟା ତୁମର ରିସେଣ୍ଟ RI ଏକ୍ଜାମରେ ମଧ୍ୟ ପଡ଼ିଥିଲା। RI ଏକ୍ଜାମରେ ତୁମର ପଡ଼ିଥିଲା, ଯେଉଁ ନଭେମ୍ବର 23 ତାରିଖ ଯେଉଁ ହେଇଥିଲା ସିଫ୍ଟଟା, ସେକେଣ୍ଡ ସିଫ୍ଟରେ ଏଇ ପ୍ରଶ୍ନଟା ମୋର ଆସିଥିଲା। ତାହେଲେ ଆମର ବୋଝ ଉପରେ ଲଳିତା ପୀଡ଼ା, ତାହେଲେ ଏଇ ରୂଢ଼ିର ଅର୍ଥ କ'ଣ ହେବ? ମନ୍ଦ ଭାଗ୍ୟ, ନା ଦୁଃଖ ଉପରେ ଦୁଃଖ, ନା ବିପଦକୁ ଡାକି ଆଣିବା, ନା ଖୁବ୍ କଷ୍ଟ କଥା, ନା ଆମର ବୋଝ ଦୁଃଖ ଉପରେ ଦୁଃଖ, ବୋଝ ଉପରେ ଲଳିତା ପୀଡ଼ା। ତାହେଲେ ଆର ଅର୍ଥ କ'ଣ ହେଉଛି ନା ଦୁଃଖ ଉପରେ ଦୁଃଖ। ଅପସନ୍ ବିଟା ହେଉଛି ଆମର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ? ଆମର ବାକ୍ୟରେ ବ୍ୟବହାର ହୋଇପାରେ ନାହିଁ। ଅତି, ପରା, ପ୍ରୀତି, ପ୍ର। ନା ଆମର ଦେଖ, ସେଟା ଦେଖିଲେ ପରା ହେଇଥିଲା। କେଉଁ ଉପସର୍ଗଟି ହୋଇପାରିବ ଯଦି କହିବା, ତାହେଲେ ପରା ହୋଇପାରିବ ନାହିଁ ଯଦି କହିବା ପ୍ର। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ବନତୟନ ଶବ୍ଦଟି ପ୍ରକୃତି ପ୍ରତ୍ୟୟ ନିରୂପଣ କଲେ ନିମ୍ନ ମଧ୍ୟରୁ କେଉଁଟା ହେବ? ବନତୟ ତାହେଲେ କେଉଁଟା ହେବ କରେକ୍ଟ ଆନ୍ସର୍? ଅପସନ୍ ଗୁଡ଼ିକ ଦେଖିଦିଅ। ଅପସନ୍ ଗୁଡ଼ିକ କ'ଣ ସବୁ ଅଛି ନା ଆମର ବିନତା ଯୁକ୍ତ ଏୟ ହେବ, ବିନତ, ବିନତା ଯୁକ୍ତ ଏୟ। ଅପସନ୍ ସି ଯେଉଁମାନେ ଚୁଜ୍ କରୁଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ? କେଉଁ ପ୍ରକ୍ରିୟାଟି ବିଶେଷଣର ପଦସ୍ତମ୍ଭିତ? ମାନେ କେଉଁ ପ୍ରକ୍ରିୟାଟା ଆମର ବିଶେଷଣର କହିବା? ତମ କୁହ, କେଉଁଟା ଆମର ବିଶେଷଣର ପଦ? କାନେଇବା ନା ଲଟେଇବା ନା ହାତେଇବା ନା ଡେଙ୍ଗେଇବା? 46ର କରେକ୍ଟ ଆନ୍ସର୍ କେଉଁଟା ହେଉଛି ନା ଆମର କେଉଁଟା ବିଶେଷଣ କହିଛି? ଡେଙ୍ଗେଇବା। ଅପସନ୍ ଡିଟା ହେଉଛି ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କେଉଁଟି ହସ୍ତୀର ପ୍ରତିଶବ୍ଦ? ହସ୍ତୀର ପ୍ରତିଶବ୍ଦ ଆମର କେଉଁଟା ନୁହେଁ? ଦେଖ, ପଜିଟିଭ୍ ଅଛି କି ନେଗେଟିଭ୍ ଅଛି ଦେଖିବ। ହସ୍ତୀର ପ୍ରତିଶବ୍ଦ ନୁହେଁ କହିଛି। ଏଇଠି କ'ଣ ହଠାତ୍ କରି ମାରିଦେବେ କ'ଣ ଗଜ, ଭୁଲ। କିନ୍ତୁ ହସ୍ତୀର ପ୍ରତିଶବ୍ଦ ନୁହେଁ କ'ଣ? ଦୀପ ନା ଗଜ ନା ଅନେକ ଅନେକ କପ ନା ସିନ୍ଦୁର? ଦେଖ, ଗଜ ଆମର ହାତୀର ପ୍ରତିଶବ୍ଦ, କିନ୍ତୁ ଦୀପ ନୁହେଁ। ଅପସନ୍ ଏଇଟା ହେଉଛି ତୁମର କରେକ୍ଟ ଆନ୍ସର୍। ନେକ୍ସଟ, ଦୋଣାର ଏହି ବିପରୀତ ବୋଧକ ଶବ୍ଦଟି କ'ଣ? ଦୋଣା, ପାଉଣା। ଅପସନ୍ ବିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୁଏ? ନୀରବ ପଠନ ଯଦି ଆମେ ପଢ଼ିବା, ତାହେଲେ କ'ଣ ସାଧିତ ହୋଇଥାଏ? ହଁ, ତାହେଲେ ଆମର କେଉଁଟା ସାଧିତ ହୁଏ? ବର୍ଣ୍ଣଶୁଦ୍ଧି ଦୂରୀକରଣ ନା ପଠିତାଂଶରେ ଭାବବୋଧ ସୁଗମ ହୋଇଥାଏ, ନା ଉଚ୍ଚାରଣ ତ୍ରୁଟି ଦୂର ହୁଏ, ନା ଲିଖନ ଅଭ୍ୟାସର ଅଭିବୃଦ୍ଧି? କେଉଁଟା ଆମର କରେକ୍ଟ ହୁଏ? ଦେଖ, ଆମର ନୀରବ ପଠନ ଦ୍ୱାରା ପଠିତାଂଶ ଭାବବୋଧ ସୁଗମ ହୁଏ। ଅପସନ୍ ବି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣ ଉପାୟ ନୁହେଁ?
ବର୍ଣ୍ଣାଶୁଦ୍ଧି ନିରାକରଣ ଉପାୟ ଆମର କେଉଁଟା ନୁହେଁ ବୋଲି କହିଛି ଆମର? ନା ଶ୍ରୁତି ଲେଖନ, ନା ଦୃଷ୍ଟି ଲେଖନ, ନା ଅଭିଧାନ ବ୍ୟବହାର, ନା ଦ୍ରୁତ ପଠନ। ନା ଆମର ଦ୍ରୁତ ପଠନ। ଆମେ ଯଦି ଜୋର ଜୋର ପଢ଼ିବା, ଭୁଲ ହେବ। ତାହେଲେ ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ପିଲାବେଳେ ପଢ଼ିବା ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୁଏ? ଦେଖୁ ନାହିଁ କେତେ ଦିନୁ ଖଣ୍ଡଗିରି, ଏଇ ଯେଉଁ ଆମର କବିତାଟି ଅଛି, ଆମର କେଉଁ ଉଦ୍ଦେଶ୍ୟ ସାଧିତ ହୁଏ? ଆବେଗିକ ବିକାଶ, ନା ବୌଦ୍ଧିକ ବିକାଶ, ନା ସାଂସ୍କୃତିକ ବିକାଶ, ନା ଶାରୀରିକ ବିକାଶ? ନା ଦେଖୁନାହିଁ ଖଣ୍ଡଗିରି, ଯେହେତୁ ଆମର ଆଞ୍ଚଳିକ ବିକାଶ କିପରି ହେଉଛି, ତାହେଲେ ଏଇଟା ଗୋଟେ ଆମ ସଂସ୍କୃତିର ବିକାଶଟା ବୋଲି କୁହାହେଉଛି। ତାହେଲେ ଅପସନ୍ ସିଟା ହେଉଛି ତୁମର କରେକ୍ଟ ଆନ୍ସର୍। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କେଉଁ କାର୍ଯ୍ୟଟି ଲିଖନର ବିକାଶରେ ସହାୟକ ହୁଏ ନାହିଁ? ଲିଖନ ବିକାଶରେ ଆମର କେଉଁଟା ସହାୟକ ହୁଏ ନାହିଁ ବୋଲି କହିଛି। କେଉଁଟା ସହାୟକ ହୁଏନି, କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ନା ଅଧା ଗପକୁ ନେଇ ପୁରା ଗପ ଲେଖିବା, ନା ଉଚ୍ଚ ସ୍ୱରରେ ପଢ଼ିବା, ନା ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବା? କେଉଁଟା ଆମର କରେକ୍ଟ ଆନ୍ସର୍ ହେଉଛି? ନା ଉଚ୍ଚ ସ୍ୱରରେ ପଢ଼ିବା ନୁହେଁ। ତାହେଲେ ଅପସନ୍ ସିଟା ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବ। ଲାଷ୍ଟ ଆମ ଏଇ ମକ୍ ଟେଷ୍ଟର ଲାଷ୍ଟ ପ୍ରଶ୍ନ କ'ଣ ଅଛି? କେଉଁଟି ଔପଚାରିକ ପତ୍ର ନୁହେଁ? ଔପଚାରିକ ପତ୍ର ଆମର କେଉଁଟା? ଦରଖାସ୍ତ, ନା ନିମନ୍ତ୍ରଣ ପତ୍ର, ନା କାର୍ଯ୍ୟାଳୟ ପତ୍ର, ନା ପାରିବାରିକ ପତ୍ର? 60ର କରେକ୍ଟ ଆନ୍ସର୍ କେଉଁଟା ଅଛି? ନା ପାରିବାରିକ ପତ୍ର। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ ମକ୍ ଟେଷ୍ଟ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।